ହଁ, ମୁଁ ତମକୁ ଆଜି ହିଁ ମ୍ୟାରେଜ କରିଯିବି।
ଭାବି ଚିନ୍ତି କହୁଛ?
ଏଇ, ଆଉ ଭାବିବାକୁ ସମୟ ନାହିଁ। ଏ ଦୁନିଆ ପଛେ ଭାସିଯାଉ, ମୋର କିନ୍ତୁ ତମେ ଦରକାର ଆଲୋକ, କେବଳ ତମେ।
ଠିକ ଅଛି, ଚାଲ।
ଏଇ ଆଲୋକ, ନନ୍ଦିନୀ, ତମେ କୁଆଡେ ଯାଉଛ? କୁଆଡେ ଯାଉଛ ତମେ?
ଦେଖ, ଆମ ଶୁଭ ଲଗ୍ନରେ କେମିତି ଅଶୁଭ ଗ୍ରହ ମାଡ଼ି ଆସିଲା, ଦେଖ।
ଆଲୋକ, ତମେ କୁଆଡେ ଯାଉଛ? ଏ ନନ୍ଦିନୀ, କୁଆଡେ ଯାଉଛୁ?
ଯୋଉ କଥାଟା ମୁଁ ମୋ ବାପା ବୋଉକୁ ଜଣେଇବିନି, ସେ କଥାଟା ବି ତତେ ଜଣେଇବାକୁ ଚାହୁଁନି। ତେଣୁ ମୁଁ କୁଆଡେ ଯାଉଛି, କଣ କରୁଛି, ସେ କଥା ଜାଣିବା ତୋର ଦରକାର ନାହିଁ। ଆସ ଆଲୋକ।
ଏଇ, ଶୁଣୁ, ଶୁଣୁ ଆଲୋକ, ତମେ ତ କୁହ କୁଆଡେ ଯାଉଛ?
ଘର ଛାଡ଼ି ଚାଲି ଯାଉଛୁ। ଯୋଉ ଘରେ ଗୋଟେ ବେକୁଆ ଝିଅ ପାଇଁ ସମସ୍ତେ ଟେନସନ ନିଅନ୍ତି, ସେ ଘର ଛାଡ଼ି ତମ ଭଉଣୀ ଚାଲିଯିବ।
ନନ୍ଦିନୀ, ଆଲୋ ମୁଁ ଇଏ କଣ ଶୁଣୁଛି? ତୁ କଣ ସତରେ ଘରୁ ଲୁଚିକି ପଳେଇ ଯିବୁ?
ଆଉ କଣ ବାଟ ଅଛି ମୋ ପାଇଁ କହୁନୁ? ଏ ଘରେ ମତେ ସ୍ୱପ୍ନ ଦେଖିବା ମନା। ନା ମୋ ବର ରୋଷଣୀ କରି ଆସିବ, ନା ମୋ ପାଇଁ ଏଠି ବାହା ବେଦୀ ସଜା ହବ। ଏମିତି ଗୋଟେ ରୂପହୀନ ଭଉଣୀ ମୁଁ ପାଇଛି, ତା ପାଇଁ ମୋ ନାରୀ ଜୀବନଟା ମାଟିରେ ମିଶିଯିବ। ଏଇ, ଛାଡ଼ ମୋ ବାଟ, ମୁଁ ଯିବି, ଛାଡ଼।
ଏଇ ମୋ ସୁନା ଭଣ୍ଡା ପରା, ତୁ ସେମିତି ଅବୁଝା ହନି ଲୋ। ବାପାଙ୍କର ମାନ ସମ୍ମାନ ମାଟିରେ ମିଶିଯିବ, ଆମ ଘରଟା ଭୁଷୁଡି ପଡିବ। ତୁ ସେମିତି ଅବୁଝା ହନି ଆଲୋକ। ମୁଁ ତମକୁ ହାତ ଦଉଛି ଆଲୋକ, ତମେ ଘର ଛାଡି ଚାଲିଯାଅ। ମୁଁ ତମ କଥା ଦଉଛି, ମୋ ବାପାଙ୍କ ସହିତ କଥା ହେଇ ଏଇ ମାସର ଶେଷ ଲଗ୍ନ ସୁଦ୍ଧା ନନ୍ଦିନୀ ସହିତ ତମର ବାହାଘରର ବ୍ୟବସ୍ଥା କରିବି। ପ୍ଲିଜ ତମେ
ମୁଁ ଯାଉଛି ନନ୍ଦିନୀ, ମୋ ପିଛା ଛାଡ଼ିବନି, ଆମକୁ ଶାନ୍ତିରେ ସଂସାର କରିବାକୁ ଦବନି। ହେଲେ ମୁଁ ବି ତମକୁ ଆଉ ଭରସା ଦେଇପାରୁନି। କିଏ ଜାଣେ, କାଲି ସକାଳେ ଆଲୋକ ତମର ହେଇକି ଥିବ କି ଆଉ କାହାର ହେଇଯାଇଥିବ।